ଓ ଭାଇ, ଏଠି ତ ବହୁତ ଭଲ କଥା ଲେଖା ହେଇଛି। ସାଧୁବାଣୀ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳନ୍ତ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାନ ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି କାହିଁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ମୁଁ ଯାକୁ ହୋଇ ସଦୟ, ଜ୍ଞାନ ତା ହୃଦୟରେ ଉଦୟ। ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ଡରିବାକୁ ଏହି ସଂସାର ବାରିଧି। ଧନ ଅର୍ଜନେ ଧର୍ମ କରେ, ଧର୍ମ ପ୍ରାପତ ନରହରି। ଏମିତି ଅନେକ ସାଧୁବାଣୀ ଲେଖା ହେଇଛି। ଆପଣମାନେ ପଜ୍ କରିକି ୟାକୁ ପଢ଼ିପାରିବେ ଏବଂ ନିଜ କାମରେ ଲଗେଇ ପାରିବେ ଦୈନନ୍ଦିନ ଜୀବନରେ। ଆମର ପୋଲିସ ମନ୍ଦିର ଭିତରେ ବେଢ଼ା ଭିତରେ ଦେଖନ୍ତୁ ଆପଣମାନେ, କେତେ ଭଗବାନ ଅଛନ୍ତି, କେତେ ଠାକୁର ଅଛନ୍ତି। ହନୁମାନଙ୍କ ମନ୍ଦିର ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ବେଲେଶ୍ୱର ଅଛନ୍ତି, ତ୍ରିନାଥ ମନ୍ଦିର ମଧ୍ୟ ଅଛନ୍ତି। ପ୍ରଭୁ ତ୍ରିନାଥଙ୍କୁ ଦର୍ଶନ କରିବା। ବାহ, ବଢ଼ିଆ ମୂର୍ତ୍ତି ହେଇଛନ୍ତି ପ୍ରଭୁ ତ୍ରିନାଥ ଠାକୁରଙ୍କର। ସୁନ୍ଦର ବେଢ଼ା, ସୁନ୍ଦର ସିଂହାସନ। ତାପରେ ଆମେ ଦର୍ଶନ କରିବା ହନୁମାନଙ୍କୁ। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ ପ୍ରଭୁ। ଇଏ କ'ଣ ମୁଦ୍ଗର? ଆଚ୍ଛା, ବହୁ ପୁରାତନ ମୁଦ୍ଗର। ହନୁମାନ ପ୍ରଭୁ ଯିଏ ସର୍ବଶକ୍ତିମାନ, ତାଙ୍କ ପାଖରେ ଏ ଜିନିଷ ନ ରହିବ ତ କାହା ପାଖରେ ରହିବ? ପଞ୍ଚମୁଖୀ ହନୁମାନ ପ୍ରଭୁ। ବହୁତ ବଢ଼ିଆ ଲାଗୁଛି ପ୍ରଭୁଙ୍କ ମୂର୍ତ୍ତି। ଏତେ ପରିଷ୍କାର ଦର୍ଶନ ଆପଣମାନେ କେବେ କରିପାରିବେ ଏତେ ପାଖରୁ? କେବଳ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କରାଉଛି। ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍। ଦେଖନ୍ତୁ କେତେ ଅଲୌକିକ ଶକ୍ତି। ଆରେ ଆରେ, ଇ ଭାଇ, ଏମିତି କ'ଣ ହେଉଛି? ବିଜୁଳି ତ ସେପଟ ହେଉନି। ଇରେ ଭାଇ, ଠାକୁର ମନା କରୁଛନ୍ତି। ଠିକ୍ ଅଛି, ପଳେଇବା। ମା ଲକ୍ଷ୍ମୀଙ୍କ ଭଣ୍ଡାର।